Hello my dear students, welcome back to my channel Study with Ananya. First of all, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ଟି ଯିବ। ତାହେଲେ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ଭରପୁର ଭାବରେ କରିଦିଅନ୍ତୁ। ଆଜି ଆମେ ଦୀପକମ ବହିର ଚାପ୍ଟର 11 ପଢ଼ିବା, ଯେଉଁଟା ଅଛି ଆମର କ'ଣ, ପୃଥିବ୍ୟାಂ ତ୍ରୀଣି ରତ୍ନାନି। ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ତାହେଲେ ପିଲାମାନେ, ଭଲସେ ମନ ଧ୍ୟାନ ଦେଇକି ଶୁଣ ଏବଂ ଭଲସେ ବୁଝ। ତାହେଲେ ଚାଲ ଚାପ୍ଟରଟିକୁ ଆରମ୍ଭ କରିବା। ଏକାଦଶଃ ପାଠଃ, ପୃଥିବ୍ୟାಂ ତ୍ରୀଣି ରତ୍ନାନି। ତାହେଲେ ଏଠି କ'ଣ ଦେଇଛି ଦେଖ, ଛାତ୍ର ଅଛନ୍ତି ଏବଂ ଶିକ୍ଷକ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ବାର୍ତ୍ତାଳାପ କରୁଛନ୍ତି। କ'ଣ କହୁଛନ୍ତି କି ଛାତ୍ରାଃ ପଶ୍ୟନ୍ତୁ, ଅଦ୍ୟ ମମ ହସ୍ତେ ସ୍ଫୋରକପତ୍ରାଣି ସନ୍ତି। ତାହେଲେ ଶିକ୍ଷକ କହୁଛନ୍ତି, ହେ ଛାତ୍ରମାନେ, ଦେଖ, ଆଜି ମୋ ହାତରେ ଗୋଟେ ସ୍ଫୋରକ ପତ୍ର ଅଛି, ମାନେ ଗୋଟେ ଚମକଦାର କାଗଜଟିଏ ଅଛି। ତାପରେ ପିଲାମାନେ କ'ଣ କହିଲେ? ଶ୍ରୀମନ୍, ସ୍ଫୋରକ ପତ୍ରେ କିମ୍ ଅସ୍ତି? ତାହେଲେ ଗୁରୁଜୀ, ଏଇ ସ୍ଫୋରକ ପତ୍ରରେ, ଚମକଦାର କାଗଜଟାରେ କ'ଣ ଅଛି? ତାହେଲେ ତାଙ୍କ ଗୁରୁଜୀ କ'ଣ କହିଲେ? ଛାତ୍ରାଃ ଏତାନି ସ୍ଫୋରକପତ୍ରାଣି ଭିତୌ ସ୍ଥାପୟନ୍ତୁ, ତଦନନ୍ତରं ସ୍ୱୟମେବ ପଶ୍ୟନ୍ତୁ। ତାହେଲେ ସେଇ କାଗଜଟାକୁ ଖୋଲିଦେଇ ପିଲାମାନଙ୍କୁ ଦେଖେଇଲେ କି ହେ ପିଲାମାନେ, ଏହା ଏଇ ସ୍ଫୋରକ ପତ୍ର ଭିତରେ ଅଛି, ତାପରେ ତମେ ନିଜେ ଦେଖିଦିଅ। ତାହେଲେ ଶ୍ରୀମନ୍, ସ୍ଫୋରକ ପତ୍ରେ ତୁ ସୁନ୍ଦରಂ ଚିତ୍ରମସ୍ତି, ଶ୍ଲୋକାଃ ଅପି ସନ୍ତି। ତାହେଲେ ପିଲାଟି କ'ଣ କହୁଛି କି ହେ ଗୁରୁଜୀ, ଏଇ ସ୍ଫୋରକ ପତ୍ରରେ ତ ଗୋଟେ ସୁନ୍ଦର ଚିତ୍ର ଅଛି ଏବଂ ଶ୍ଲୋକ ଗୁଡ଼ିକ ମଧ୍ୟ ଅଛି। ତାହେଲେ ତାଙ୍କ ଗୁରୁଜୀ କ'ଣ କହିଲେ? ସତ୍ୟମ, ସତ କଥା, ଏତାନି ସୁଭାଷିତାନି ସନ୍ତି। ତାହେଲେ ଏଗୁଡ଼ିକ କ'ଣ? ସୁଭାଷିତ ଅଟେ। ସୁ ପ୍ଲସ୍ ଭାଷିତ ହେଉଛି ସୁଭାଷିତ। ସୁ ଅର୍ଥ ହେଉଛି ଭଲ, ଭାଷିତ ଅର୍ଥ ହେଉଛି ବଚନ। ହେଲା, ଭଲ ବଚନ ବା ମଧୁର ବଚନ ଏଗୁଡ଼ିକ ଅଟନ୍ତି। ସୁନ୍ଦର ବଚନାନି ଏବ ସୁଭାଷିତାନି ଭବନ୍ତି। ତାହେଲେ ସୁନ୍ଦର ବଚନ ହିଁ ସୁଭାଷିତ ହୋଇଥାଏ। ଏତାନି ଅସ୍ମାକଂ କୃତେ ଉତ୍ତମ କାର୍ଯ୍ୟାର୍ଥಂ ପ୍ରେରଣାଂ ୟଚ୍ଛନ୍ତି। ତାହେଲେ ଏଗୁଡ଼ିକ ଆମମାନଙ୍କ ପାଇଁ ଉତ୍ତମ କାର୍ଯ୍ୟର ଗୋଟେ ପ୍ରେରଣା ଦେଇଛନ୍ତି ବା ଇଚ୍ଛା କରୁଛନ୍ତି। ଶ୍ରୀମନ୍, ତର୍ହି ବୟଂ ସୁଭାଷିତାନି ପଠାମଃ। ତାହେଲେ ଗୁରୁଜୀ, ଆମେମାନେ ବି ସୁଭାଷିତାନି ପଢ଼ିବୁ। ତାହେଲେ ଚାଲ ଆମେ ଚାପ୍ଟରଟିକୁ ଆରମ୍ଭ କରିବା। ତାହେଲେ ଆମର ଫାର୍ଷ୍ଟ ଚାପ୍ଟର କ'ଣ ରହୁଛି? ଫାର୍ଷ୍ଟ ଷ୍ଟାଞ୍ଜା ଦେଖ ପିଲାମାନେ, ଷ୍ଟାଞ୍ଜା ଦେଇଛି, ତାର ପଦଚ୍ଛେଦ ଦେଇଛି ଏବଂ ଅନ୍ୱୟ ସହିତ ଭାବାର୍ଥ ମଧ୍ୟ ଦେଇଦେଇଛି। ତାହେଲେ ଆମେ ପଢ଼ିବା ପାଇଁ ବହୁତ ସରଳ କରିଦେଇଛି। ତାହେଲେ ଦେଖ କ'ଣ ଦେଉଛି ଆମକୁ ଫାର୍ଷ୍ଟ ଷ୍ଟାଞ୍ଜା। ପୃଥିବ୍ୟାଂ ତ୍ରୀଣି ରତ୍ନାନି ଜଲମ୍ ଅର୍ଣ୍ଣମ୍ ସୁଭାଷିତମ୍, ମୂଢ଼ୈः ପାଷାଣଖଣ୍ଡେଷୁ ରତ୍ନସଂଜ୍ଞା ବିଧୀୟତେ। ତାହେଲେ ତାର ପଦଚ୍ଛେଦ କ'ଣ ଦେଲା? ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମ୍ ଅର୍ଣ୍ଣମ୍ ସୁଭାଷିତମ୍, ମୂଢ଼ୈः ପାଷାଣଖଣ୍ଡେଷୁ ରତ୍ନସଂଜ୍ଞା ବିଧୀୟତେ। ତାହେଲେ ଯେଉଁ ଜଲମ ଅର୍ଣ୍ଣ ଦେଇଛି, ଜଲମ୍ ପ୍ଲସ୍ ଅର୍ଣ୍ଣମ୍, ଜଲମ ଆଉ ଅର୍ଣ୍ଣମ ମିଶିକି ଜଲମ ଅର୍ଣ୍ଣମ ହେଇଛି, ବୁଝିପାରିଲ? ତାହେଲେ ଦେଖ ଅନ୍ୱୟ କ'ଣ ଦେଲା? ପୃଥିବ୍ୟାಂ ଜଲମ ଅର୍ଣ୍ଣମ ସୁଭାଷିତମ୍ ଇତି ତ୍ରୀଣି ରତ୍ନାନି ସନ୍ତି, ମୂଢ଼ୈः ପାଷାଣଖଣ୍ଡେଷୁ ରତ୍ନସଂଜ୍ଞା ବିଧୀୟତେ। ତାହେଲେ ଆମର କ'ଣ ଦେଇଛି ଭାବାର୍ଥ? ପୃଥିବ୍ୟାಂ ତ୍ରୀଣି ରତ୍ନାନି ସନ୍ତି, ତାନି ରତ୍ନାନି ଜଲମ ଅର୍ଣ୍ଣମ ସୁଭାଷିତଂ ଚ ଭବନ୍ତୁ। ତାହେଲେ ପୃଥିବୀରେ ତିନୋଟି ରତ୍ନ ଅଛି, ସେହି ରତ୍ନ ଗୁଡ଼ିକ ହେଲା ଜଳ, ଅର୍ଣ୍ଣ ଏବଂ ସୁଭାଷିତ। କିନ୍ତୁ ମୂର୍ଖ ଜନାଃ, ତାହେଲେ ମୂଢ଼ୈ ଅର୍ଥ କ'ଣ? ମୂର୍ଖ ଲୋକମାନେ। ମୂର୍ଖ ଜନାଃ ତ ତୁ ପାଷାଣଖଣ୍ଡାନ୍ ରତ୍ନାନି ଇତି ବଦନ୍ତି। ତାହେଲେ କିନ୍ତୁ ମୂର୍ଖ ଜନମାନେ, ମୂର୍ଖ ଲୋକମାନେ ତ ପାଷାଣ ଖଣ୍ଡକୁ, ପଥରର ଖଣ୍ଡକୁ ରତ୍ନ ବୋଲି କୁହନ୍ତି। ପଥର ଖଣ୍ଡ ମିନ୍ସ ହେଉଛି କ'ଣ? ଯେଉଁଟା ଆମର ସବୁ ଡାଇମଣ୍ଡ ରହୁଛି, ହେଲା, ସିଲଭର, ଗୋଲ୍ଡେନ୍ ଏଗୁଡ଼ାକ, ବୁଝିପାରିଲ? ତାପରେ ଦେଖ।
ସେକେଣ୍ଡ ଷ୍ଟାଞ୍ଜା ଆମର କ'ଣ ରହିଲା? ଅୟଂ ନିଜଃ ପରୋ ବେତି ଗଣନା ଲଘୁଚେତସାମ୍ ଉଦାରଚରିତାନାಂ ତୁ ବସୁଧୈବ କୁଟୁମ୍ବକମ୍। ତାହେଲେ ତାର ପଦଚ୍ଛେଦ କ'ଣ ରହୁଛି ଆମର କି ଅୟଂ ନିଜଃ ପରଃ ବା ଇତି ଗଣନା ଲଘୁଚେତସାମ୍ ଉଦାରଚରିତାନାಂ ତୁ ବସୁଧା ଏବ କୁଟୁମ୍ବକମ୍। ତାହେଲେ ବସୁଧା ପ୍ଲସ୍ ଏବ ବସୁଧୈବ ହୋଇଛି, ବୁଝିପାରିଲ? ତାପରେ ଅନ୍ୱୟ ଆମର କ'ଣ ଦେଉଛି କି ଅୟଂ ନିଜଃ ପରଃ ବା ଇତି ଗଣନା ଲଘୁଚେତସାಂ ଜନାନାಂ ଭବତି, ଉଦାରଚରିତାନାಂ ଜନାନାಂ ତୁ ବସୁଧା ଏବ କୁଟୁମ୍ବକମ୍ ଭବତି। ତାହେଲେ ତାର ଭାବାର୍ଥ କ'ଣ ହେଲା କି ଏଷଃ ସ୍ୱଜନଃ ଅସ୍ତି, ଏଷଃ ଚ ପରଜନଃ ଅସ୍ତି ଇତି ଏତାଦୃଶं ଚିନ୍ତनं ତୁ ସଙ୍କୁଚିତ ଭାବୟୁକ୍ତାନାं ଜନାନାं ଭବତି। ତାହେଲେ ଏଷ ଅର୍ଥ ହେଉଛି ଆମର ଇଏ ବା ଏହା। ତାହେଲେ ଇଏ ହେଉଛି ମୋର ସ୍ୱଜନ ବା ନିଜର ଅଟେ ଏବଂ ସିଏ ହେଉଛି ମୋର କ'ଣ, ସିଏ ମୋ ପାଇଁ ପର ଅଟେ। ଏଇଭଳି ଭାବନା ବା ଏଇଭଳି ଚିନ୍ତନ ତ ସଂକୁଚିତ ଭାବନା ଯୁକ୍ତ, ଯେଉଁ ଛୋଟ ଭାବନା ରଖିଥାନ୍ତି, ଯେଉଁମାନେ ସବୁ ଦୁଷ୍ଟ ପ୍ରକୃତିର ଲୋକ ହୋଇଥାନ୍ତି, ଯେଉଁମାନଙ୍କର ଭାବନା ଛୋଟ ଭାବନା ଥାଏ, ସେଇଭଳି ଲୋକମାନେ ଏଇଭଳି କ'ଣ କରିଥାନ୍ତି, ନିଜ ମନରେ ଭାବିଥାନ୍ତି କି ଇଏ ହେଉଛି ମୋର ଆପଣାର, ଇଏ ହେଉଛି ମୋର କ'ଣ, ମୋଠୁ ବହୁତ ପର। ୟେଷାମ୍ ଉଦାର ସ୍ୱଭାବଃ ଅସ୍ତି ତେଷାଂ କୃତେ ତୁ ସମ୍ପୂର୍ଣ୍ଣ ପୃଥିବୀ ଏବ ପରିବାର ଭବତି। ତାହେଲେ ଯାହାର ସ୍ୱଭାବ କ'ଣ ଥାଏ, ଉଦାର ଥାଏ ଏବଂ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, କାହାକୁ ପର କାହାକୁ ନିଜର କହିନଥାଏ, ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ତେଷାଂ କୃତେ ତା ପାଇଁ ତ ସମ୍ପୂର୍ଣ୍ଣ ପୃଥିବୀ ହିଁ ନିଜର ପରିବାର ହୋଇଥାଏ। ବସୁଧା ପ୍ଲସ୍ ଏବ ବସୁଧୈବ, ବସୁଧା ହେଉଛି ଆମର କ'ଣ, ପୃଥିବୀ, କୁଟୁମ୍ବକମ ହେଉଛି ଆମର ପରିବାର। ତାହେଲେ ଯେଉଁ ବ୍ୟକ୍ତିର ଭାବନା ଛୋଟ ଭାବନା ହେଇଥାଏ, ସେ କ'ଣ କରେ, ଅନ୍ୟକୁ ପର ବୋଲି ଭାବିଥାଏ ଏବଂ ଆପଣାର ଲୋକକୁ ଆପଣାର କହିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ଭାବନା କ'ଣ ହୋଇଥାଏ, ଉଦାର ଭାବନା ହୋଇଥାଏ ବା ତା'ର ସ୍ୱଭାବ ଉଦାର ହୋଇଥାଏ, ତାହେଲେ ସେ କ'ଣ ସମସ୍ତଙ୍କୁ ଆପଣାର ଭାବିଥାଏ ଏବଂ ସମଗ୍ର ପୃଥିବୀ ତା'ର ପରିବାରକୁ ବୋଲି ସେ ଭାବିଥାଏ। ତାହେଲେ ଦେଖ, ନେକ୍ସଟ ଷ୍ଟାଞ୍ଜା କ'ଣ ହେଲା ଆମର? ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତାହେଲେ ଦେଖ, ପଦଚ୍ଛେଦ କ'ଣ ରହୁଛି? ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଅନ୍ୱୟ କ'ଣ ରହୁଛି? କାର୍ୟାଣି ଉଦ୍ୟମେନ ହି ସିଦ୍ଧ୍ୟନ୍ତି ମନୋରଥୈଃ ନ ସିଦ୍ଧ୍ୟନ୍ତି, ଯଥା ମୃଗାଃ ସ୍ୱୟଂ ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି। ଭାବାର୍ଥ କ'ଣ ହେଉଛି କି ବୟଂ ୟାନି କାର୍ୟାଣି କୁର୍ମଃ ତାନି କେବଳଂ ଇଚ୍ଛୟା ନ ସିଦ୍ଧ୍ୟନ୍ତି। ତାହେଲେ ଦେଖ, ଆମେମାନେ ଯେଉଁଭଳି କାର୍ଯ୍ୟ କରିବା ବା ଆମେ ଯେଉଁ କାର୍ଯ୍ୟ କରିବାକୁ ଚାହିଁବା, ତାନି କେବଳ ଇଚ୍ଛା ନ, ତାକୁ କେବଳ ଇଚ୍ଛା କରିବା ଦ୍ୱାରା ସେଇଟା ସାଧିତ ହୋଇପାରିବେ ନାହିଁ। କାର୍ଯ୍ୟସ୍ୟ ସିଦ୍ଧ୍ୟର୍ଥଂ ପରିଶ୍ରମ ତୁ ଆବଶ୍ୟକ ହେବ। ତାହେଲେ କାର୍ଯ୍ୟର ସାଧିତ କରିବା ପାଇଁ ବା କାର୍ଯ୍ୟଟିକୁ ସାଧିତ କରିବା ପାଇଁ ପରିଶ୍ରମର ଆବଶ୍ୟକତା ହିଁ ପଡ଼ିଥାଏ। ସିଂହ ୟଦ୍ୟପି ଶକ୍ତିମାନ ଭବତି ତଥାପି ଆହାରସ୍ୟ କୃତେ ସହ ଅପି ପରିଶ୍ରମ କରୋତି। ସିଂହ ଯେତେ ଶକ୍ତିଶାଳୀ, ସିଂହ ମଧ୍ୟ ଆମର କ'ଣ ଶକ୍ତିଶାଳୀ ଅଟେ। ସିଂହ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ସେ କ'ଣ କରିଥାଏ? ନିଜର ଆହାର ପାଇଁ ବହୁତ ପରିଶ୍ରମ କରିଥାଏ। ବହୁତ ପରିଶ୍ରମ ପରେ ସେ କ'ଣ କରିଥାଏ? ଆହାର ପ୍ରାପ୍ତ କରିଥାଏ। ତେଣୁ କ'ଣ କହିଛି? ସୁପ୍ତସ୍ୟ ସିଂହସ୍ୟ ମୁଖେ ମୃଗାଃ ସ୍ୱୟଂ ନ ଏବ ନ ପ୍ରବିଶନ୍ତି। ତାହେଲେ ଯଦି ସେଇ ସିଂହଟି କ'ଣ କରିବନି, ପରିଶ୍ରମ କରିବନି, ନିଜର ଆହାର ଖୋଜିବା ପାଇଁ ଶିକାର କରିବ ନାହିଁ, ତାହେଲେ ତାକୁ ସେ କ'ଣ ସେଦିନ ରହିବ? ଭୋକିଲା ରହିବ। ସେ ଆଉ ସେଦିନ କ'ଣ କରେ? ଖାଦ୍ୟ ଭୋଜନ କରିପାରିବ ନାହିଁ। ତ ସେଥିପାଇଁ କୁହାଯାଇଛି କି ଶୋଇଥିବା ସିଂହର ମୁଖରେ ଗୋଟିଏ ହରିଣ ବା ଗୋଟିଏ ମୃଗ ସ୍ୱୟଂ ଯାଇକି କହିବନି କି ସିଂହ ଆସେ ମୋତେ ଖା, କହିବ କି? କେବେ କହିବନି। ତାହେଲେ ଆମେ ଏଥିରୁ କ'ଣ ଶିଖିଲେ କି ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ସାଧିତ ହୋଇଥାଏ, ନା କି ମନରେ ଇଚ୍ଛା କରିବା ଦ୍ୱାରା। ଯେମିତିକି ଗୋଟିଏ ସିଂହ ପରିଶ୍ରମ ଦ୍ୱାରା ନିଜର ଭୋଜନ ପ୍ରାପ୍ତ କରିଥାଏ। ଯଦି ସେଇ ସିଂହଟି ଶୋଇପଡ଼ିଛି, ତାହେଲେ ଅନ୍ୟ ପଶୁମାନେ ଯାଇକି ତାକୁ କହିବେନି କି ସିଂହ, ତୁ ତ ଶୋଇଛୁ, ମୋତେ ଆସିକି ତୁ ଖା। ବୁଝିପାରିଲ? ତାହେଲେ ନେକ୍ସଟ ଆମେ ଦେଖିବା କ'ଣ ଦେଲା ଆମର। ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଲମ୍। ତାହେଲେ ପଦଚ୍ଛେଦ କ'ଣ ଦେଲା? ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧ ଉପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁଃ ବିଦ୍ୟା ୟଶଃ ବଲମ୍। ବୃଦ୍ଧ ପ୍ଲସ୍ ଉପସେବିନଃ, ବୃଦ୍ଧୋପସେବିନଃ ହେଇଛି। ହେଲା, ବୃଦ୍ଧ ଅର୍ଥ ହେଉଛି ବୃଦ୍ଧ ବ୍ୟକ୍ତିମାନେ, ଉପସେବିନ ଅର୍ଥ କ'ଣ? ସେମାନଙ୍କୁ ସେବା କରିବା। ଅନ୍ୱୟ କ'ଣ ଦେଉଛି ଆମର? ତସ୍ୟ ନିତ୍ୟମ ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ଆୟୁଃ ବିଦ୍ୟା ୟଶଃ ବଲମ୍ ଚ ଇତି ଚତ୍ୱାରି ବର୍ଦ୍ଧନ୍ତେ। ତାହେଲେ ଭାବାର୍ଥ ଆମର କ'ଣ ଦେଲା? ୟଃ ଜନଃ ସର୍ବଦା ବୃଦ୍ଧାନାं ଜ୍ୟେଷ୍ଠାନାଂ ଚ ସେବାଂ ସମ୍ମାନଂ ଚ କରୋତି। ତାହେଲେ ଯେଉଁ ଜନ ସବୁବେଳେ ବୃଦ୍ଧମାନଙ୍କର ଏବଂ ଜ୍ୟେଷ୍ଠ ବଡ଼ ଲୋକମାନଙ୍କର କ'ଣ କରିଥାଏ? ସେବା କରିଥାଏ, ସମ୍ମାନ କରିଥାଏ। ତଥା ଚ ୟଃ ତାନ୍ ସବିନୟଂ ପ୍ରଣମତି, ସେଇଭଳି ଭାବରେ ସେ କ'ଣ କରିଥାଏ? ସେମାନଙ୍କୁ ପ୍ରତିଦିନ ପ୍ରଣାମ କରିଥାଏ। ତସ୍ୟ ଜନସ୍ୟ, ସେହି ଲୋକର, ଆୟୁଃ ବିଦ୍ୟା ୟଶ ବଲଂ ଚ ବର୍ଦ୍ଧତେ। ତାହେଲେ ସେଇ ଲୋକର ବା ସେଇ ବ୍ୟକ୍ତିର କ'ଣ ବୃଦ୍ଧି ହୋଇଥାଏ? ଆୟୁ ବୃଦ୍ଧି ହୋଇଥାଏ, ବିଦ୍ୟା ବୃଦ୍ଧି ହୋଇଥାଏ, ଯଶ ହେଉଛି ଆମର କ'ଣ? ଖ୍ୟାତି ଆଉ ପ୍ରସିଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ, ଆଉ ବଳ ମଧ୍ୟ ବୃଦ୍ଧି ହୋଇଥାଏ। ବୁଝିପାରିଲ? ତାହେଲେ ଦେଖ, ନେକ୍ସଟ ଆମର କ'ଣ ଅଛି? ଉଦ୍ୟମ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼େତେ ୟତ୍ର ବର୍ତ୍ତତେ ତତ୍ର ଦେବଃ ସହାୟକୃତମ୍। ତାହେଲେ ଦେଖ, ପଦଚ୍ଛେଦ ଆମର କ'ଣ ଦେଲା? ଉଦ୍ୟମ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼୍ ଏତେ ୟତ୍ର ବର୍ତ୍ତତେ ତତ୍ର ଦେବଃ ସହାୟକୃତ। ଅନ୍ୟ ଆମର କ'ଣ ରହୁଛି? ୟତ୍ର ଉଦ୍ୟମଃ ସାହସଂ ଧୈର୍ଯ୍ୟଂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଚ ଏତେ ଷଡ଼୍ ବର୍ତ୍ତତେ ତତ୍ର ଦେବଃ ସହାୟକୃତଂ ଭବତି। ତାହେଲେ ଭାବାର୍ଥ ଆମର କ'ଣ ହେଲା? ୟଃ ଜନଃ ପରିଶ୍ରମଂ କରୋତି, ସାହସଂ କରୋତି, ଧୈର୍ଯ୍ୟଂ ଧରତି, ବୁଦ୍ଧେଃ ପ୍ରୟୋଗଂ କରୋତି, ବଳଶାଳୀ ବର୍ତ୍ତତେ, ପରାକ୍ରମୀ ଚ ବର୍ତ୍ତତେ, ତସ୍ୟ କାର୍ଯ୍ୟେ ପରମେଶ୍ୱରଃ ଅପି ସହାୟତାଂ କରୋତି। ତାହେଲେ ଯେଉଁ ଜନ ପରିଶ୍ରମ କରିଥାଏ, ସାହସ ହୋଇଥାଏ, ଧୈର୍ଯ୍ୟ ଧାରଣ କରିଥାଏ, ବୁଦ୍ଧି ପ୍ରୟୋଗ କରିଥାଏ, ଉପଯୁକ୍ତ ସ୍ଥାନରେ ବୁଦ୍ଧିକୁ ମଧ୍ୟ ପ୍ରୟୋଗ କରିଥାଏ, ବଳଶାଳୀ ମଧ୍ୟ ହୋଇଥାଏ, ପରାକ୍ରମୀ ହୋଇଥାଏ, ସେଇଭଳି ମନୁଷ୍ୟର ସମସ୍ତ କାର୍ଯ୍ୟରେ ପରମେଶ୍ୱର ମଧ୍ୟ ସହାୟତା କରିଥାନ୍ତି। ବୁଝିପାରିଲ? ତାହେଲେ ସବୁବେଳେ ପରିଶ୍ରମ କରିବ, ସାହସିକତା ରଖିବ, ଧୈର୍ଯ୍ୟ ଧାରଣ କରିବ, ବୁଦ୍ଧିକୁ ପ୍ରୟୋଗ କରିବ, ବଳଶାଳୀ ହେବ ଏବଂ ପରାକ୍ରମୀ ହେବ, ତାହେଲେ ସ୍ୱୟଂ ଭଗବାନ ବି ଆସିକି ଆମମାନଙ୍କୁ ସାହାଯ୍ୟ କରିବେ। ବୁଝିପାରିଲ? ତାହେଲେ ଦେଖ, ନେକ୍ସଟ ଆମର କ'ଣ ରହିଲା? ବିଦ୍ୟା ଦଦାତି ବିନୟಂ ବିନୟାଧ୍ୟାତି ପାତ୍ରତାಂ ପାତ୍ରତ୍ୱା ଧନମାପ୍ନୋତି ଧନା ଧର୍ମಂ ତତଃ ସୁଖମ୍। ତାହେଲେ ଦେଖ, ପଦଚ୍ଛେଦ ଆମର କ'ଣ ରହିଲା କି ବିଦ୍ୟା ଦଦାତି ବିନୟಂ ବିନୟାତ ୟାତି ପାତ୍ରତାಂ ପାତ୍ରତ୍ୱାಂ ଧନମ୍ ଆପ୍ନୋତି। ତାହେଲେ ପାତ୍ରତ୍ୱାಂ ଧନମ୍ ପ୍ଲସ୍ ଆପ୍ନୋତି, ପାତ୍ରତାಂ ପ୍ଲସ୍ ଧନମ୍ ପ୍ଲସ୍ ଆପ୍ନୋତି, ଏଇଟା ଆମର କ'ଣ ହେଇଛି? ସନ୍ଧି ହେଇଛି। ପାତ୍ରତ୍ୱାଧନମ୍ ଆପ୍ନୋତି ହେଇଛି। ବୁଝିପାରିଲ? ତାହେଲେ ତାକୁ ସନ୍ଧିଟାକୁ କ'ଣ କରିବ? ବିଚ୍ଛେଦ କରାହେବ। କ'ଣ ହେବ? ପାତ୍ରତ୍ୱାಂ ପ୍ଲସ୍ ଧନମ୍ ପ୍ଲସ୍ ଆପ୍ନୋତି, ଧନାତ୍ ଧର୍ମମ୍ ତତଃ ସୁଖମ୍। ତାହେଲେ ଧନା ଧର୍ମମ୍ ଯେଉଁ ହେଇଛି, ଧନାତ୍ ପ୍ଲସ୍ ଧର୍ମମ୍ ସନ୍ଧି ହେଇଛି। ବୁଝିପାରିଲ? ତତଃ ସୁଖମ୍। ଅନ୍ୟ ଏକ ଆମର ହେଲା କି ବିଦ୍ୟା ବିନୟଂ ଦଦାତି ମନୁଷ୍ୟ ବିନୟାତ୍ ପାତ୍ରତାಂ ୟାତି ପାତ୍ରତ୍ୱାಂ ଧନମ୍ ଆପ୍ନୋତି ଧନାତ୍ ଧର୍ମಂ ତତଃ ସୁଖಂ ଚ ଆପ୍ନୋତି। ତାହେଲେ ଆପ୍ନୋତି ଅର୍ଥ କ'ଣ? ପ୍ରାପ୍ତ କରିବା। ବୁଝିପାରିଲ?
ତାହେଲେ ବିଦ୍ୟା ବିନୟଂ ଦଦାତି। ତାହେଲେ ଦଦାତି ଅର୍ଥ ହେଉଛି ପ୍ରଦାନ କରିବା, ବିନୟ ଅର୍ଥ ହେଉଛି ଆମର ବିନମ୍ରତା। ତାହେଲେ ବିଦ୍ୟା ଆମକୁ ବିନମ୍ରତା ରହିବା ବା ବିନମ୍ର ରହିବା ପ୍ରଦାନ କରିଥାଏ। ବିନୟ କାରଣେନ ଜନଃ ଯୋଗ୍ୟତା ପ୍ରାପ୍ନୋତି। ତାହେଲେ ବିନମ୍ରତା କାରଣ ଦ୍ୱାରା ଲୋକମାନେ ଆମର କ'ଣ ଯୋଗ୍ୟକୁ ପ୍ରାପ୍ତ କରିଥାନ୍ତି। ଯୋଗ୍ୟ ଜନଃ ସରଳତୟା ଧନମ ଆର୍ଜୟନ୍ତି। ତାହେଲେ ଯୋଗ୍ୟ ବା ଯୋଗ୍ୟ ବ୍ୟକ୍ତିମାନେ ଆମର କ'ଣ ସୁଯୋଗ୍ୟ ବ୍ୟକ୍ତିମାନେ ସରଳତାର ଭାବରେ ଧନକୁ ମଧ୍ୟ ଅର୍ଜିତ କରିଥାନ୍ତି। ଧନେନ ଧର୍ମମ ଆଚରିତ। ତାହେଲେ ଧନ ଅର୍ଜନ କରିବା ଦ୍ୱାରା ଧର୍ମକୁ ମଧ୍ୟ ସେମାନେ ଆଚରଣ କରିଥାନ୍ତି, ଧର୍ମ ଆଚରଣ କରିଥାନ୍ତି। ଧର୍ମସ୍ୟ ଆଚରଣେନ ଜନଃ ସୁଖଂ ପ୍ରାପ୍ନୋତି। ତାହେଲେ ଧର୍ମକୁ ଆଚରଣ କରିବା ଦ୍ୱାରା ଲୋକମାନେ କ'ଣ ହୋଇଥାନ୍ତି? ସୁଖକୁ ପ୍ରାପ୍ତ କରିଥାନ୍ତି। ଅତଃ ବିଦ୍ୟା ଅବଶ୍ୟମେବ ସୁଖಂ ଦଦାତି। ଏଣୁ ବିଦ୍ୟା ଅବଶ୍ୟ ହିଁ ସୁଖ ଦେଇଥାଏ। ତାହେଲେ ଦେଖ ପିଲାମାନେ, ନେକ୍ସଟ ଆମର କ'ଣ ଦେଉଛି? अपि ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାହେଲେ ତାର ପଦଚ୍ଛେଦ କ'ଣ ହେଲା କି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମି ଚ ସ୍ୱର୍ଗାତ ଅପି ଗରୀୟସୀ। ତାହେଲେ ଅନ୍ୟ କ'ଣ ହେଉଛି କି ହେ ଲକ୍ଷ୍ମଣ, ସ୍ୱର୍ଣ୍ଣମୟୀ ଅପି ଲଙ୍କା ମେ ବା ମହ୍ୟଂ ନ ରୋଚତେ, ୟତୋ ହି ଜନନୀ ଜନ୍ମଭୂମିଃ ଚ ସ୍ୱର୍ଗାତ୍ ଅପି ଗରୀୟସୀ ଭବତି। ତାର ଭାବାର୍ଥ କ'ଣ ହେଲା କି ଶ୍ରୀରାମः ଲକ୍ଷ୍ମଣं କଥୟତି ୟତ୍ ହେ ଲକ୍ଷ୍ମଣ, ୟଦ୍ୟପି ଲଙ୍କା ସ୍ୱର୍ଣ୍ଣମୟୀ ଅସ୍ତି ତଥାପି ଲଙ୍କାୟାं ନିବାସः ନ ମହ୍ୟଂ ରୋଚତେ। ତାହେଲେ ଶ୍ରୀରାମ କ'ଣ କହୁଛନ୍ତି? ଲକ୍ଷ୍ମଣଙ୍କୁ କହୁଛନ୍ତି କି ହେ ଲକ୍ଷ୍ମଣ, ଯଦି ବି ଲଙ୍କା ସ୍ୱର୍ଣ୍ଣମୟୀ ଅଟେ, ସ୍ୱର୍ଣ୍ଣରେ ତିଆରି ହୋଇଥାଏ, ତଥାପି ବି ଲଙ୍କାରେ ନିବାସ କରିବା ମୋତେ ଭଲ ଲାଗୁ ନାହିଁ। ୟତଃ ଏଣୁ ବା ଯେଉଁଠାରେ ଜନନୀ ଜନ୍ମଭୂମି ଚ ଇତି ଦ୍ୱୟଂ ସ୍ୱର୍ଗାତପି ଶ୍ରେଷ୍ଠମ୍ ଅସ୍ତି। ତାହେଲେ ଯେଉଁଠାରେ ଜନନୀ ବା ମୋତେ ଯିଏ ଜନ୍ମ କରିଛନ୍ତି ସେଇ ଜନନୀ ଏବଂ ଆମର ଯେଉଁ ଜନ୍ମଭୂମି, ଏହି ଦ୍ୱୟ, ଏହି ଦୁଇ ଜଣ ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟନ୍ତି। ଅତଃ ମାତୃଭୂମୌ ନିବାସ ଉଚିତଃ। ତାହେଲେ ସେଇ ମାତୃଭୂମିରେ ନିବାସ କରିବା ଉଚିତ ଅଟେ। ତାହେଲେ ଶ୍ରୀରାମ କ'ଣ କହୁଛନ୍ତି କି ହେ ଲକ୍ଷ୍ମଣ, ଲଙ୍କା ସ୍ୱର୍ଣ୍ଣ ହେଲେ ମଧ୍ୟ ସ୍ୱର୍ଣ୍ଣ ଲଙ୍କାରେ ରହିବାକୁ ମୋତେ ଭଲ ଲାଗୁନାହିଁ, କାରଣ ଯେଉଁଠାରେ ମୋ ଜନନୀ ଅଛନ୍ତି ଏବଂ ଯେଉଁଟା ହେଉଛି ମୋ ଜନ୍ମଭୂମି, ସେଇ ମାତୃଭୂମିରେ ରହିବା ଆମ ପାଇଁ ଉଚିତ ଅଟେ। ବୁଝିପାରିଲ? ତାହେଲେ ଦେଖ ନେକ୍ସଟ କ'ଣ ଦେଉଛି। ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତଂ ଧନಂ କାର୍ଯ୍ୟକାଲେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତଦଧନମ୍। ତାହେଲେ ପଦଚ୍ଛେଦ କ'ଣ ହେଲା ଆମର? ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଗତಂ ଧନಂ କାର୍ଯ୍ୟକାଲେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତଦ୍ଧନମ୍। ଅନ୍ୟ କ'ଣ ହେଉଛି କି ପୁସ୍ତକସ୍ଥା ତୁ ୟା ବିଦ୍ୟା ଅସ୍ତି ପରହସ୍ତଗତಂ ଚ ୟତ୍ ଧନମସ୍ତି ତଦ୍ ଉଭୟମ୍ ଅପି କାର୍ଯ୍ୟକାଲେ ସମୁତ୍ପନ୍ନେ ସତି ନ ସା ବିଦ୍ୟା ନ ଚ ତଦ୍ ଧନಂ ସ୍ୱସ୍ୟ ଉପଯୋଗାୟ ଭବତି। ଭାବାର୍ଥ ଆମର କ'ଣ ହେଲା କି କସ୍ୟଚିत् ସମୀପେ ଅନେକାନି ପୁସ୍ତକାନି ସନ୍ତି, କିନ୍ତୁ यदि ତାନି ନ କଦାପି ପଠିତାନି ତର୍ହି ପୁସ୍ତକେ ଲିଖିतं ଜ୍ଞାनं ସମାଗତେ ଅବସରେ ସହାୟକଂ ନ ଭବତି, ଅପିତୁ ବୁଦ୍ଧିସ୍ଥା ବିଦ୍ୟା ଏବ କାର୍ଯ୍ୟଂ ସାଧୟତି। ତାହେଲେ ବହୁତ ଗୁଡ଼ିଏ ବା ଆମ ନିକଟରେ ଅନେକାନି ପୁସ୍ତକାନି ସନ୍ତି, ଆମ ନିକଟରେ ବହୁତ ଗୁଡ଼ିଏ ପୁସ୍ତକ ଅଛି, କିନ୍ତୁ ଯଦି ସେଇ ପୁସ୍ତକ ଗୁଡ଼ିକୁ କେବେ ବି ପଢ଼ିନେ, ସେଇ ପୁସ୍ତକରେ ଲେଖା ହେଇଥିବା ଜ୍ଞାନକୁ ଆମେ କ'ଣ କରିନେ, ଅର୍ଜନ କରିନେ, ତାହେଲେ ସେଇ ପୁସ୍ତକର କ'ଣ ହେବ? ପୁସ୍ତକରେ ଥିବା ବିଦ୍ୟା ଆବଶ୍ୟକ ସମୟରେ ସାହାଯ୍ୟ କରିନଥାଏ। ନିଜର ସ୍ୱଜ୍ଞାନ ଅର୍ଜିତ କରିଥିବା ନିଜର ଜ୍ଞାନଟି ଆବଶ୍ୟକ ସମୟ ପଡ଼ିଲେ କାମରେ ଲାଗିଥାଏ।
ସେମିତି କ'ଣ ହେଇଛି କି ଏବମେବ, ଏବଂ ପ୍ଲସ୍ ଏବ, ଏବମେବ ହେଇଛି ଅନ୍ୟେଭ୍ୟଃ ପ୍ରଦତ୍ତଂ ଧନମ୍ ଅପି ସମାଗତେ ଅବସରେ ସହାୟକଂ ନ ଭବତି। ତାହେଲେ ଅନ୍ୟ ପାଖରେ ଥିବା ଧନ ଆମର ଆବଶ୍ୟକ ସମୟରେ କାର୍ଯ୍ୟରେ ଆସେ ନାହିଁ। ତ ସ୍ୱହସ୍ତେ ୟତ୍ ଧନಂ ଭବତି ତଦେବ ଧନଂ କାର୍ଯ୍ୟଂ ସାଧୟତି। ତାହେଲେ ନିଜେ ପରିଶ୍ରମ କରି ଅର୍ଜିତ କରିଥିବା ଧନଟି ନିଜର ଆବଶ୍ୟକ ସମୟରେ କାମରେ ଲାଗିଥାଏ। ବୁଝିପାରିଲ? ତାହେଲେ କ'ଣ ଏଇ ଷ୍ଟାଞ୍ଜାରୁ ଶିଖିଲେ ଆମେ କି ପୁସ୍ତକରେ ଥିବା ବିଦ୍ୟା ଏବଂ ଅନ୍ୟ ପାଖରେ ଥିବା ଧନ ଆମର କୌଣସି କାର୍ଯ୍ୟରେ ଆବଶ୍ୟକ ସମୟରେ ସହାୟତା କରିପାରି ନଥାଏ ବା କୌଣସି କାର୍ଯ୍ୟରେ ଆସି ନଥାଏ। ପରନ୍ତୁ ନିଜେ ପରିଶ୍ରମ କରି ଅର୍ଜିତ କରିଥିବା ବିଦ୍ୟା ଏବଂ ଅର୍ଜିତ କରିଥିବା ଧନ ସବୁବେଳେ ସହାୟକ ହୋଇଥାଏ। ବୁଝିପାରିଲ ପିଲାମାନେ? ତାହେଲେ ଦେଖ, ତାହେଲେ ତୁମ ଚାପ୍ଟରଟି ସରିଯାଇଛି। ଇଏ ରହିଲା ତାର କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ, ଯେଉଁଟାକି ଆମର କ'ଣ ଦେଇଛି? ଅର୍ଥ ଦେଇଛି, ସାଂସ୍କ୍ରିଟରେ ଅର୍ଥ ଦେଇଛି, ହିନ୍ଦୀରେ ଦେଇଛି, ଇଂଲିଶରେ ଦେଇଛି ଏବଂ ତୁମେ କ'ଣ କରିବ? ନିଜ ମାତୃଭାଷାରେ ଏଗୁଡ଼ିକର ଅର୍ଥ ଲେଖିବ। ବୁଝିପାରିଲ? ପାତ୍ରତାମ ଅର୍ଥ ହେଉଛି ଯୋଗ୍ୟତା। ଆପ୍ନୋତି ଅର୍ଥ ହେଉଛି ପ୍ରାପ୍ତ କରିବା। ତମକୁ କହିଛି ଗରୀୟସୀ ହେଉଛି ଜ୍ୟେଷ୍ଠ, ପରହସ୍ତେଷୁ ଅର୍ଥ ହେଉଛି ଅନ୍ୟ ହସ୍ତରେ। ତାହେଲେ ଦେଖ, ବୟମ୍ ଅଭ୍ୟାସಂ କୁର୍ମଃ, ଆମେମାନେ ଅଭ୍ୟାସ କରିବା। 1 ନମ୍ବର କ'ଣ ଦେଲା କି ଏତାନି ସର୍ବାଣି ସୁଭାଷିତାନି ଉଚ୍ଚୈଃ ପଠନ୍ତୁ, ସ୍ମରନ୍ତୁ, ଲିଖନ୍ତୁ ଚ। ତାହେଲେ ଉପରେ ଯାଇଥିବା ଯେଉଁ ସୁଭାଷିତ ଗୁଡ଼ିକ ଭଲ ଭାବରେ ପଢ଼, ସ୍ମରଣ କର ଏବଂ ଲେଖ। ତାହେଲେ 2 ନମ୍ବର କ'ଣ ଦେଉଛି କି ଅଧୋଲିଖିତାନାଂ ପ୍ରଶ୍ନାନାଂ ଉତ୍ତରାଣି ଏକ ପଦେନ ଲିଖନ୍ତୁ। ତାହେଲେ ତଳେ ଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ପଦରେ ଲେଖ। କ ନମ୍ବର କ'ଣ ଦେଲା ଆମର କି ପୃଥିବ୍ୟାಂ କତି ରତ୍ନାନି ସନ୍ତି? ପୃଥିବ୍ୟାಂ ତ୍ରୀଣି ରତ୍ନାନି ସନ୍ତି। ଖ ନମ୍ବର କ'ଣ ଦେଉଛି କି ଅୟಂ ନିଜଃ ପରୋ ବା ଇତି ଗଣନା କେଷାଂ ଭବତି? ଅୟଂ ନିଜଃ ପରୋ ବା ଇତି ଗଣନା ଲଘୁଚେତସାಂ ଭବନ୍ତି। କାର୍ୟାଣି, ଖ ନମ୍ବର ବୁଝିପାରିଲ କ'ଣ ଦେଇଛି କି ନିଜ ଏବଂ ପରକୁ ଯିଏ ଗଣନା କରିଥାଏ, ସେ ତାଙ୍କ ଭାବନାଟା କ'ଣ ଥାଏ? ଲଘୁଚେତସାಂ, ଯିଏ ଛୋଟ ଭାବ ବା ସଂକୁଚିତ କଥା ଭାବିଥାଏ। ବୁଝିପାରିଲ? ତାହେଲେ ଗ ନମ୍ବର କ'ଣ ଦେଲା କି କାର୍ୟାଣି କେନ ସିଦ୍ଧ୍ୟନ୍ତି? କାର୍ୟାଣି ଉଦ୍ୟମେନ ସିଦ୍ଧ୍ୟନ୍ତି। କାର୍ଯ୍ୟ କିପରି ଭାବରେ ସାଧିତ ହୋଇଥାଏ? ପରିଶ୍ରମ ଦ୍ୱାରା ସାଧିତ ହୋଇଥାଏ। କାର୍ୟାଣି ଉଦ୍ୟମେନ ସିଦ୍ଧ୍ୟନ୍ତି। ଘ ନମ୍ବର, ବିଦ୍ୟା କିଂ ଦଦାତି? ତାହେଲେ ବିଦ୍ୟା ଆମକୁ କ'ଣ ଦେଇଥାଏ? ବିଦ୍ୟା ସୁଖମ ଦଦାତି। ହେଲା। ୱ ନମ୍ବର କ'ଣ ଦେଲା? ଜନନୀ ଜନ୍ମଭୂମିଶ୍ଚ କସ୍ମାत् ଗରୀୟସୀ? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଚ ନମ୍ବର କ'ଣ ଦେଉଛି କି ଲଙ୍କା କୀଦୃଶୀ ଆସୀତ୍? ତାହେଲେ ଲଙ୍କା କିପରି ଅଟେ, କିପରି ଥିଲା? ସ୍ୱର୍ଣ୍ଣମୟୀ ଲଙ୍କା ଥିଲା। ତାହେଲେ ଲଙ୍କା ସ୍ୱର୍ଣ୍ଣମୟୀ ଆସୀତ୍। ତାହେଲେ 3 ନମ୍ବର ଦେଖ କ'ଣ ଦେଉଛି ଆମକୁ, ଅଧୋଲିଖିତାନାଂ ପ୍ରଶ୍ନାନାಂ ଏକ ବାକ୍ୟେନ ଉତ୍ତରାଣି ଲିଖନ୍ତୁ। ତାହେଲେ ତଳେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କ'ଣ ଦେଲା ଆମକୁ? ପୃଥିବ୍ୟାಂ ତ୍ରୀଣି ରତ୍ନାନି କାନି ସନ୍ତି? ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମ୍ ଅନ୍ନମ୍ ସୁଭାଷିତାନି ସନ୍ତି। ଖ ନମ୍ବର କ'ଣ ଦେଲା? ତାହେଲେ ଖ ନମ୍ବର ଆମର କ'ଣ ଦେଲା କି ଉଦାରଚରିତାନାଂ ଭାବଃ କଃ ଭବତି? ଉଦାରଚରିତାନାଂ କୃତେ ସମ୍ପୂର୍ଣ୍ଣ ପୃଥିବୀ ଏବ ପରିବାରଃ ଭବତି। ତାହେଲେ ଉଦାରଚରିତାନାଂ ପାଇଁ, ଉଦାର ଯାର ବ୍ୟବହାର, ଉଦାର ସରଳତା ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ପୃଥିବୀ ପରିବାର ହୋଇଥାଏ। ଗ ନମ୍ବର କ'ଣ ଦେଉଛି? ମୃଗାଃ ସ୍ୱୟମେବ କସ୍ୟ ମୁଖେ ନ ପ୍ରବିଶନ୍ତି? ମୃଗାଃ ସ୍ୱୟମେବ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି। ଗୋଟିଏ ହରିଣ ସ୍ୱୟଂ ଯାଇକି ସିଂହ ମୁଖରେ ପ୍ରବେଶ କରିବ କି? ପ୍ରବେଶ କରିବ ନାହିଁ। ଘ ନମ୍ବର କ'ଣ ଦେଲା କି ଅଭିବାଦନଶୀଳସ୍ୟ ନିତ୍ୟಂ କାନି ବର୍ଦ୍ଧନ୍ତେ? ଲେଖିବ ଅଭିବାଦନଶୀଳସ୍ୟ ବା ସମସ୍ତଙ୍କୁ ସମାନ ଭଲ ବ୍ୟବହାର ଆଉ ସେବା କରିବା ଦ୍ୱାରା ଆମର କ'ଣ କ'ଣ ବୃଦ୍ଧି ହୋଇଥାଏ ବା ବଢ଼ିଥାଏ? ଲେଖିବ ଅଭିବାଦନଶୀଳସ୍ୟ ନିତ୍ୟಂ ଆୟୁ ବିଦ୍ୟା ୟଶଃ ବଲಂ ଚ ବର୍ଦ୍ଧନ୍ତେ। ହେଲା। ୱ ନମ୍ବର କ'ଣ ଦେଉଛି ଆମର କି ମନୁଷ୍ୟ ଧନାତ୍ କିମ୍ ଆପ୍ନୋତି? ତାହେଲେ ମନୁଷ୍ୟ ଧନରୁ କ'ଣ ପ୍ରାପ୍ତ କରିଥାଏ? ତାହେଲେ ଆନ୍ସର ଆମର କ'ଣ ହେବ? ମନୁଷ୍ୟ ଧନାତ୍ ଧର୍ମମ୍ ଆପ୍ନୋତି। ହେଲା। ତାହେଲେ 6 ନମ୍ବର ଆମକୁ କ'ଣ ଦେଉଛି କି ଉତ୍ପନ୍ନେଷୁ କାର୍ଯ୍ୟେଷୁ କୀଦୃଶଂ ଧନମ୍ ଉପୟୋଗାୟ ନ ଭବତି? ତାହେଲେ 6 ନମ୍ବର ଆନ୍ସର ଆମର କ'ଣ ହେବ? ଉତ୍ପନ୍ନେଷୁ କାର୍ଯ୍ୟେଷୁ ପରହସ୍ତಂ ଧନମ୍ ଉପୟୋଗାୟ ନ ଭବତି। ହେଲା। ତାହେଲେ ଦେଖ, ତାହେଲେ 4 ନମ୍ବର ଆମର କ'ଣ ଦେଲା କି ଚିତ୍ରଂ ଦୃଷ୍ଟ୍ୱା ବାକ୍ୟାନି ରଚୟନ୍ତୁ। ହେଲା, କ'ଣ ଦେଇଛି କି ଉଦାହରଣ ଦେଲା, ବୃକ୍ଷ ଫଲାନି ୟଚ୍ଛନ୍ତି, ତ୍ୱं ଫଲାନି ସ୍ୱୀକରୋଷି, ଅହಂ ଫଲାନି ସ୍ୱୀକରୋମି। ତାହେଲେ କ'ଣ ହେବ ଆମର? ଏଇଟା ଫଲ ପଳେଇଲା ନା, ତାହେଲେ କାଠ କ'ଣ ଲେଖିବ? ବୃକ୍ଷ କାଷ୍ଠାନି ୟଚ୍ଛନ୍ତି, ତ୍ୱं କାଷ୍ଠାନି ସ୍ୱୀକରୋଷି, ଅହಂ କାଷ୍ଠାନି ସ୍ୱୀକରୋମି। ତାହେଲେ କ'ଣ ଦେଇଛି? ଗଛର ଛାଇ ଦେଇଛି। କ'ଣ ହେବ? ବୃକ୍ଷ ଛାୟାୟାಂ ୟଚ୍ଛନ୍ତି, ତ୍ୱं ଛାୟାୟାಂ ସ୍ୱୀକରୋମି, ଅହಂ ଛାୟାୟାಂ ସ୍ୱୀକରୋମି। ବୁଝିପାରିଲ? ତାପରେ କାଗଜ ଦେଇଛି, ବୃକ୍ଷ କର୍ଗଦಂ ୟଚ୍ଛନ୍ତି, ତ୍ୱं କର୍ଗଦಂ ସ୍ୱୀକରୋଷି, ଅହಂ କର୍ଗଦಂ ସ୍ୱୀକରୋମି। ତାପରେ ପତ୍ର ଅଛି, କ'ଣ ଲେଖିବ କି ବୃକ୍ଷ ପତ୍ରାଣି ୟଚ୍ଛନ୍ତି, ତ୍ୱं ପତ୍ରାଣି ସ୍ୱୀକରୋଷି, ଅହಂ ପତ୍ରାଣି ସ୍ୱୀକରୋମି। ସେମିତି ତାହେଲେ ଲାଷ୍ଟ କ'ଣ ଦେଲା ଆମର? ଫୁଲ ଦେଇଛି। କ'ଣ ଲେଖା ହେବ ଏଠି କି ବୃକ୍ଷ ପୁଷ୍ପାଣି ୟଚ୍ଛନ୍ତି, ତ୍ୱं ପୁଷ୍ପାଣି ସ୍ୱୀକରୋଷି, ଅହಂ ପୁଷ୍ପାଣି ସ୍ୱୀକରୋମି। ବୁଝିପାରିଲ? ତାହେଲେ ଦେଖ, ନେକ୍ସଟ କ'ଣ ଦେଉଛି ଆମକୁ କି ଅଧୋଲିଖିତାନି ବାକ୍ୟାନି ପଠିତ୍ୱା ଆମ୍ ଅଥବା ନ ଇତି ଲିଖନ୍ତୁ। ତଳେ ଲେଖାଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି ଆମ୍ ଅଥବା ନ ଲେଖିବ। ଆମ୍ ଅର୍ଥ ହେଉଛି ହଁ, ନ ଅର୍ଥ ହେଉଛି ନାହିଁ। ଠିକ୍ ଥିଲେ ଆମ୍ ଲେଖିବ, ଭୁଲ ଥିଲେ ନ ଲେଖିବ। ହେଲା, ଯେମିତିକି ଦେଲା କିଂ ପୃଥିବ୍ୟାଂ ତ୍ରୀଣି ରତ୍ନାନି ସନ୍ତି? ଆମ୍, ହଁ। ତ୍ରୀଣି ରତ୍ନାନି ଜଲମ୍ ଅନ୍ନମ୍ ପାଷାଣଂ ଚ ସନ୍ତି? ନ। ତିନିଟା ରତ୍ନ ଜଳ, ଅନ୍ନ, ପାଷାଣ ଅଟେ କି? ଜଳ, ଅନ୍ନମ୍, ସୁଭାଷିତମ ଅଟେ। ଖ ନମ୍ବର କ'ଣ ଦେଉଛି କି କିଂ ଧର୍ମେଣ ସୁଖಂ ପ୍ରାପ୍ୟତେ? କ'ଣ ଧର୍ମ ଦ୍ୱାରା ସୁଖ ପ୍ରାପ୍ତ ହୋଇଥାଏ? ଆମ୍, ସୁଖ ପ୍ରାପ୍ତ ହୋଇଥାଏ। ଗ ନମ୍ବର କ'ଣ ଦେଲା? କିಂ ବିଦ୍ୟା ବିନୟଂ ଦଦାତି? ବିଦ୍ୟା ବିନମ୍ରତାକୁ ପ୍ରଦାନ କରିଥାଏ? ହଁ, ଆମ୍ ଲେଖିବ, ଆମ୍। ଘ ନମ୍ବର କ'ଣ ଦେଲା କି କିମ୍ ଅଭିବାଦନଶୀଳସ୍ୟ ବିଦ୍ୟା ବର୍ଦ୍ଧତେ? କ'ଣ ଅଭିବାଦନଶୀଳ ସେବା ଶୁଶ୍ରୂଷା କରିବା ଦ୍ୱାରା ଆମର ବିଦ୍ୟା ବୃଦ୍ଧି ହୋଇଥାଏ? ଆମ୍ ଲେଖିବ। ମ ନମ୍ବର କ'ଣ ଲେଖିବ କି କିମ୍ ଉଦ୍ୟମେନ କାର୍ୟାଣି ନଶ୍ୟତି? ଉଦ୍ୟମ ବା ପରିଶ୍ରମ ଦ୍ୱାରା ସମସ୍ତ କାର୍ଯ୍ୟ ନଷ୍ଟ ହୋଇଯାଇଥାଏ? ନ ଲେଖିବ। କିମ୍ ଜନ୍ମଭୂମି ସ୍ୱର୍ଗାତ ଗରୀୟସୀ ଭବତି? କ'ଣ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ ଅଟେ? ଆମ୍ ଲେଖିବ। ବୁଝିପାରିଲ? 6 ନମ୍ବର କ'ଣ ଦେଲା କି ଚିତ୍ରେ ଦର୍ଶିତସ୍ୟ ନାମ ଲିଙ୍ଗଂ ଚ ନିର୍ଦ୍ଦେଶନ୍ତୁ। ଯେମିତି ହେଲା ପୁଷ୍ପମ୍ ନପୁଂସକଲିଙ୍ଗମ୍, ସେମିତି ସିଂହ କ'ଣ ଲେଖିବ? ପୁଲ୍ଲିଙ୍ଗମ୍। ଫଲମ୍ ନପୁଂସକଲିଙ୍ଗମ୍। ମହିଳା ସ୍ତ୍ରୀଲିଙ୍ଗମ୍। ଛାୟାୟାମ ନପୁଂସକଲିଙ୍ଗମ୍। ପୁସ୍ତକମ୍ ନପୁଂସକଲିଙ୍ଗମ୍। ହେଲା। 7 ନମ୍ବର ଆମର କ'ଣ ଦେଉଛି କି ବଲୟେ ପଦାନି ବିଲିଖ୍ୟ ସୁଭାଷିତଂ ପୁରତଃ। ତାହେଲେ ଗୋଲ ମଧ୍ୟରେ ପଦ ଗୁଡ଼ିକୁ ଲେଖି ସୁଭାଷିତ ଗୁଡ଼ିକୁ ପୂରଣ କର। ଯେମିତିକି ଆମର ରହୁଛି କ'ଣ? ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟତି ପାତ୍ରତାಂ, ପାତ୍ରତ୍ୱାଦ୍ ଧନମ୍ ଆପନୋତି, ଧନାତ୍ ଧର୍ମಂ, ତତଃ ସୁଖମ୍। ହେଲା, ବୁଝିପାରିଲ? ତାହେଲେ ଦେଖ, 8 ନମ୍ବର କ'ଣ ଦେଲା କି ପଟିକାତଃ ପଦାନି ଚିତ୍ୱା ନିର୍ଦ୍ଦେଶାନୁସାରଂ ପଦାନି ଲିଖନ୍ତୁ। ତାହେଲେ କୋଠରୀ ମଧ୍ୟରୁ ପଦ ବାଛି ନିର୍ଦ୍ଦେଶ ଅନୁସାରେ ପଦ ଗୁଡ଼ିକ ଲେଖ।
କରେ କ'ଣ ଦେଲା କି ପ୍ରଥମାନ୍ତ ପୁଲ୍ଲିଙ୍ଗ ପଦାନି ସନ୍ତି। ପ୍ରଥମରେ ଆମର କ'ଣ ଅଛି? ପୁଲ୍ଲିଙ୍ଗ ପଦ ଗୁଡ଼ିକ ଅଛି। ଯେମିତି କ'ଣ ହେଲା, ଉଦ୍ୟମ ଆମକୁ ଦେଇଦେଇଛି, ସେମିତି କ'ଣ ହେବ? ବିନୟ, ପରାକ୍ରମ ଆଉ ନିଜଃ ହେଲା। ତାପରେ ଖ ନମ୍ବର ଆମକୁ ଦେଉଛି କି ପ୍ରଥମାନ୍ତ ସ୍ତ୍ରୀଲିଙ୍ଗ ପଦାନି ସନ୍ତି, ସ୍ତ୍ରୀଲିଙ୍ଗ ପଦ ଗୁଡ଼ିକ ଲେଖିବ। ଯେମିତି ବସୁଧା ଆମକୁ ଦେଇଦେଲା, ଯେମିତି ଜନନୀ, ବିଦ୍ୟା, ବୁଦ୍ଧି, ଶକ୍ତି ହେଲା। ତାପରେ ଗ ନମ୍ବର, ଗ ନମ୍ବରରେ କ'ଣ ହେଲା କି ପ୍ରଥମାନ୍ତ ନପୁଂସକ ଲିଙ୍ଗ ପଦାନି ସନ୍ତି। ତାହେଲେ ନପୁଂସକ ଲିଙ୍ଗ ଗୁଡ଼ିକ ଲେଖିବ। ଯେମିତି ସାହସ ଆମକୁ ଦେଇଦେଇଛି, ଆଉ କ'ଣ ହେଲା? ଧୈର୍ଯ୍ୟମ, ପତ୍ରମ, ମୂଲମ, ଧନମ। ବୁଝିପାରିଲ? ତାହେଲେ ଦେଖ 9, ତାହେଲେ 9 ନମ୍ବର ଆମକୁ କ'ଣ ଦେଉଛି କି ପାଠଗତାନି ସୁଭାଷିତାନି ସ୍ମୃତ୍ୱା ରିକ୍ତ ସ୍ଥାନାନି ପୂରୟନ୍ତୁ। ତାହେଲେ ପାଠରେ ଥିବା ସୁଭାଷିତ ଗୁଡ଼ିକୁ ସ୍ମରଣ କରି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର କ'ଣ ଦେଲା କି ପୃଥିବ୍ୟାಂ ତ୍ରୀଣି ରତ୍ନାନି ଡ୍ୟାସ୍ ସୁଭାଷିତମ୍। ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଲମ୍ ଅର୍ଣ୍ଣମ୍ ସୁଭାଷିତମ୍। ଖ ନମ୍ବର କ'ଣ ଦେଉଛି କି ଉଦାର ଚରିତାନାಂ ତୁ ଡ୍ୟାସ୍ କୁଟୁମ୍ବକମ୍ ଭବତି। କ'ଣ ହେବ ଆମର? ବସୁଧୈବ କୁଟୁମ୍ବକମ୍ ଭବତି। ଗ ନମ୍ବର କ'ଣ ଦେଲା? ଉଦ୍ୟମେନ ହିଁ ଡ୍ୟାସ୍ ସିଦ୍ଧ୍ୟନ୍ତି, ଉଦ୍ୟମେନ ହିଁ କାର୍ଯ୍ୟାଣି ସିଦ୍ଧ୍ୟନ୍ତି। ଘ ନମ୍ବର କ'ଣ ଦେଲା କି ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ଡ୍ୟାସ୍ ବର୍ଦ୍ଧନ୍ତେ। କ'ଣ ହେବ? ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ବର୍ଦ୍ଧନ୍ତେ। ୱ ନମ୍ବର ଆମକୁ କ'ଣ ଦେଲା କି ଉଦ୍ୟମ ଡ୍ୟାସ୍ ପରାକ୍ରମ। ଉଦ୍ୟମ ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି ଚ ପରାକ୍ରମ। ଚ ନମ୍ବର କ'ଣ ଦେଉଛି କି ବିଦ୍ୟା ଡ୍ୟାସ୍ ଦଦାତି, ବିଦ୍ୟା ବିନୟମ ଦଦାତି। 6 ନମ୍ବର କ'ଣ ଦେଲା? ଜନନୀ ଜନ୍ମଭୂମିଶ୍ଚ ଡ୍ୟାସ୍ ଗରୀୟସୀ ଭବତି, ସ୍ୱର୍ଗାଦପି ଗରୀୟସୀ ଭବତି। ତାହେଲେ 10 ନମ୍ବର କ'ଣ ଦେଉଛି କି ଚିତ୍ରାଣି ଦୃଷ୍ଟ୍ୱା ଉଚିତାନ୍ ଶ୍ଲୋକାଂଶାନ୍ ଲିଖନ୍ତୁ। ତାହେଲେ ଚିତ୍ରକୁ ଦେଖି ଉଚିତ ଶ୍ଲୋକ ଲେଖ। ତାହେଲେ ପ୍ରଥମ ଚିତ୍ରରେ ଆମେ କ'ଣ ଦେଖୁଛେ କି ଗୋଟିଏ ବ୍ୟକ୍ତି କ'ଣ କରୁଛି? ପଥର ଗୁଡ଼ିକୁ ଖଣ୍ଡ ଖଣ୍ଡ କରୁଛି ବା ପରିଶ୍ରମ କରୁଛି। ତାହେଲେ ଆମକୁ ଏଠି ଶ୍ଲୋକ କେଉଁ ଶ୍ଲୋକଟି ଉଚିତ ହେବ? ତାହେଲେ ଏଠି ଆମର କେଉଁ ଶ୍ଲୋକଟି ହେବ? ପରିଶ୍ରମେଣ ସିଦ୍ଧ୍ୟନ୍ତି ସର୍ବାଣି କାର୍ଯ୍ୟାଣି ବା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି ସର୍ବାଣି କାର୍ଯ୍ୟାଣି ନ ଚ ମନୋରଥୈଃ। ହେଲା। ତାହେଲେ ସେକେଣ୍ଡ ଯେଉଁ ଆମର ଦେଉଛି ଏ ଚିତ୍ରଟି କ'ଣ ହେବ ଏଇଟା? ପୃଥିବ୍ୟାଂ ତ୍ରୀଣି ରତ୍ନାନି ଜଲମ ଅର୍ଣ୍ଣମ ସୁଭାଷିତମ। ବୁଝିପାରିଲ? ତାପରେ ଆମର ଏଠି ଯେଉଁ ଦେଇଛି ଯେଉଁ ଭାରତ, କ'ଣ ହେବ ଏଇଟା ଆମର? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲା, ଏ ମ୍ୟାପ୍ଟା ଆମର ହେବ। ତ ଦେଖ, ଯେଉଁ ଦେଇଛି କ'ଣ ଏଇ ଚିତ୍ରଟି କ'ଣ ହେବ କୁହ? ପରହସ୍ତଗତ ଧନମ ଧନମ ନ, ଏ ଶ୍ଲୋକଟି ଆମର ହେବ। ତାପରେ ଆମର ଯେଉଁ ଲାଷ୍ଟ ଚିତ୍ରଟି ରହିଲା ଆମର କ'ଣ, ଯେଉଁ ପୃଥିବୀ ଚିତ୍ରଟି ରହିଲା, ସେଇଟା କ'ଣ ହେବ? କ'ଣ ହେବ? ଉଦାର ଚରିତା ନାମ ତୁ ବସୁଧୈବ କୁଟୁମ୍ବକମ୍। ହେଲା, ବୁଝିପାରିଲ? ତାହେଲେ ତୁମର ଚାପ୍ଟର ପଢ଼ା ସରିଲା, କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ ସରିଲା। ତାହେଲେ ଚାଲ ଆମେ ଯୋଗ୍ୟତା ବିସ୍ତାର କରିବା। ଯୋଗ୍ୟତା ବିସ୍ତାର। ଏତାନି ସୁଭାଷିତାନି ବିବିଧ ଗ୍ରନ୍ଥେଭ୍ୟଃ ସ୍ୱୀକୃତାନି ସନ୍ତି। ତେଷାଂ ଗ୍ରନ୍ଥାନାଂ ପରିଚୟଃ ଅତ୍ର ବର୍ଣ୍ଣିତଃ ଅସ୍ତି। ଯଥା, ତାହେଲେ ଏଇ ଯେଉଁ ସୁଭାଷିତ ଗୁଡ଼ିକ ଅଛି, ବିଭିନ୍ନ ଗ୍ରନ୍ଥରୁ ବାଛି କରି ଅଣାଯାଇଅଛି ବା ସ୍ୱୀକାର ତାକୁ ଗ୍ରହଣ କରାଯାଇଅଛି। ଏଠି ତୁମକୁ କିଛି କିଛିଟା ବିଭିନ୍ନ ପ୍ରକାର ଗ୍ରନ୍ଥରୁ କିଛି କିଛିଟା ଶ୍ଲୋକ ତୁମମାନଙ୍କ ନିକଟରେ ପ୍ରସ୍ତାବିତ କରାଯାଇଅଛି। ତେଷାଂ ଗ୍ରନ୍ଥାନାଂ ପରିଚୟ ଅତ୍ର ବର୍ଣ୍ଣିତମସ୍ତି। ତାହେଲେ ସେଇ ଗ୍ରନ୍ଥ ଗୁଡ଼ିକର ପରିଚୟ ଏଠାରେ ବର୍ଣ୍ଣନା କରାଯାଇଅଛି। ଯଥା, ତାହେଲେ କରେ କ'ଣ ଦେଇଛି ଆମର? ଚାଣକ୍ୟ ନୀତି। ଏଷଃ ଏକଃ ନୀତିଗ୍ରନ୍ଥः ଅସ୍ତି। ଏହା ଗୋଟେ ନୀତି ଗ୍ରନ୍ଥ ଅଟେ। ଯେଉଁ ଆମର ନୀତି ଶିକ୍ଷା ଆମେ କହୁଛେ, ଏଇଟା ଗୋଟେ ହେଉଛି ନୀତି ଗ୍ରନ୍ଥ ଅଟେ। ଅସ୍ୟ ରଚନାକାରः ଚାଣକ୍ୟः ଅସ୍ତି। ତାହେଲେ ଏହାର ରଚନାକାର ଆମର କିଏ ଅଟନ୍ତି? ଚାଣକ୍ୟ ଅଟନ୍ତି। ଅସ୍ମିନ୍ ଗ୍ରନ୍ଥେ ସୂତ୍ରରୂପେଣ ଧର୍ମ, ସଂସ୍କୃତି, ନ୍ୟାୟ ବ୍ୟବସ୍ଥା, ଶାନ୍ତି, ସୁଶିକ୍ଷା ଇତ୍ୟାଦୀନାଂ ବିଷୟରେ ସୁନ୍ଦର ବିବରଣୀ ଅସ୍ତି। ତାହେଲେ ଏହି ଗ୍ରନ୍ଥରେ ସୂତ୍ର ମାଧ୍ୟମ ଭଳି ଧର୍ମ, ସଂସ୍କୃତି, ନ୍ୟାୟ ବ୍ୟବସ୍ଥା, ଶାନ୍ତି, ସୁଶିକ୍ଷା ଗୁଡ଼ିକ ଇତ୍ୟାଦି ଗୁଡ଼ିକ ସୁନ୍ଦର ଭାବରେ ରଚନା ହୋଇଅଛି। ଖ ନମ୍ବର କ'ଣ ଦେଇଛି କି ମନୁସ୍ମୃତି। ମନୁସ୍ମୃତି ଏକଃ ପ୍ରସିଦ୍ଧः ନୀତିଗ୍ରନ୍ଥः ଧର୍ମଗ୍ରନ୍ଥः ଚ ଅସ୍ତି। ତାହେଲେ ମନୁସ୍ମୃତି ଗୋଟିଏ ପ୍ରସିଦ୍ଧ ନୀତି ଗ୍ରନ୍ଥ ଏବଂ ଧର୍ମଗ୍ରନ୍ଥ ମଧ୍ୟ ଅଟେ। ଅସ୍ୟ ରଚନାକାରः ମହର୍ଷି ମନୁଃ ଅସ୍ତି। ତାହେଲେ ମନୁସ୍ମୃତିର ଯେଉଁ ରଚନାକାର କିଏ ଅଟନ୍ତି? ଆମର ମହର୍ଷି ମନୁ ଅଟନ୍ତି। ଅସ୍ମିନ୍ ଗ୍ରନ୍ଥେ 12 ଅଧ୍ୟାୟାः ସନ୍ତି। ଏହି ଗ୍ରନ୍ଥରେ 12 ଅଧ୍ୟାୟ ଅଛି। ଅସ୍ମିନ୍ ଗ୍ରନ୍ଥେ ସଂସାରସ୍ୟ ଉତ୍ପତ୍ତିः, ଧର୍ମଃ, ସଂସ୍କୃତିः, ମନୁଷ୍ୟସ୍ୟ କର୍ତ୍ତବ୍ୟାନି ଇତ୍ୟାଦୀନାଂ ବର୍ଣ୍ଣନମସ୍ତି। ତାହେଲେ ସେଇ ଗ୍ରନ୍ଥରେ ସଂସାରର ଉତ୍ପତ୍ତି, ଉତ୍ପନ୍ନ, ଧର୍ମ, ସଂସ୍କୃତି, ମନୁଷ୍ୟର ସମସ୍ତ କର୍ତ୍ତବ୍ୟ ଇତ୍ୟାଦି ଗୁଡ଼ିକ କ'ଣ ଅଛି? ବର୍ଣ୍ଣନା ହୋଇଅଛି। ଗରେ କ'ଣ ଦେଇଛି କି ପଞ୍ଚତନ୍ତ୍ରମ୍। ପଞ୍ଚତନ୍ତ୍ରମ୍ କଥା ଗ୍ରନ୍ଥ ଅସ୍ତି। ପଞ୍ଚତନ୍ତ୍ର ଗୋଟେ କଥା ଗ୍ରନ୍ଥ ଅଟେ। ଅସ୍ୟ ରଚନାକାରः ପଣ୍ଡିତः ବିଷ୍ଣୁ ଶର୍ମା ଅସ୍ତି। ତାହେଲେ ଏହାର ରଚନାକାର ପଣ୍ଡିତ ବିଷ୍ଣୁ ଶର୍ମା ଅଟନ୍ତି। ଅସ୍ମିନ୍ ପଞ୍ଚତନ୍ତ୍ରାଣି ସନ୍ତି। ତାହେଲେ ଏଇ ପଞ୍ଚତନ୍ତ୍ରରେ ପାଞ୍ଚଟି ତନ୍ତ୍ର ଅଛି। ମିତ୍ରଭେଦ, ମିତ୍ରଲାଭ, କାକଲୁକ୍ୟମ, ଲବ୍ଧପ୍ରଣାଶଃ, ଅପରୀକ୍ଷିତ କାରକଞ୍ଚ। ତାହେଲେ ଏଥିରେ କ'ଣ ଅଛି? ପାଞ୍ଚଟି ଯେଉଁ ତନ୍ତ୍ର ଅଛି, ସେଗୁଡ଼ିକ ହେଲା ମିତ୍ରଭେଦ, ମିତ୍ରଲାଭ, କାକଲୁକ୍ୟମ, ଲବ୍ଧପ୍ରଣାଶଃ ଆଉ ଅପରୀକ୍ଷିତ କାରକଞ୍ଚ। ବୁଝିପାରିଲ? ଆଉ ପଞ୍ଚତନ୍ତ୍ରରେ ସମସ୍ତ ତନ୍ତ୍ର ଗୁଡ଼ିକ କ'ଣ ଅଛି? ପଶୁପକ୍ଷୀଙ୍କ ଆଧାରରେ ବର୍ଣ୍ଣିତ ହୋଇଅଛି। ବୁଝିପାରିଲ? ଘ ନମ୍ବର କ'ଣ ଦେଲା? ହିତୋପଦେଶ। ହିତୋପଦେଶସ୍ୟ ରଚନାକାରः ନାରାୟଣ ପଣ୍ଡିତः ଅସ୍ତି। ତାହେଲେ ହିତୋପଦେଶର ରଚନାକାର ନାରାୟଣ ପଣ୍ଡିତ ଅଟନ୍ତି। ଅସ୍ମିନ୍ ପଶୁପକ୍ଷିଣାଂ କଥାଭିः ବାଲାନାଂ କୃତେ ନୀତିବୋଧः ପ୍ରସ୍ତୁତः ଅସ୍ତି। ତାହେଲେ ଏଥିରେ ପଶୁପକ୍ଷୀ ଗୁଡ଼ିକର କଥା ନେଇ ବାଳିକାମାନଙ୍କ ପାଇଁ ବା ଯେଉଁ ପିଲାମାନଙ୍କ ପାଇଁ ନୀତିବୋଧ ଭାବରେ ପ୍ରସ୍ତୁତ ହୋଇଅଛି। ଗ ନମ୍ବର କ'ଣ ଦେଲା କି ରାମାୟଣ। ଏଷଃ ଗ୍ରନ୍ଥः ଭାରତୀୟ ସଂସ୍କୃତେः ଆଦର୍ଶ ସ୍ୱରୂପं ଦର୍ଶୟତି। ତାହେଲେ ଏହି ଗ୍ରନ୍ଥ ଭାରତୀୟ ସଂସ୍କୃତର ଆଦର୍ଶ ରୂପରେ ଦର୍ଶାଇଅଛି। ରାମାୟଣସ୍ୟ ରଚୟିତା ମହର୍ଷି ବାଲ୍ମୀକିः ଅସ୍ତି। ତାହେଲେ ରାମାୟଣର ରଚୟିତା ମହର୍ଷି ବାଲ୍ମୀକି ଅଟନ୍ତି। ଅସ୍ମିନ୍ ଗ୍ରନ୍ଥେ ଭଗବତଃ ଶ୍ରୀରାମସ୍ୟ ଚରିତಂ ବର୍ଣ୍ଣିତମ୍ ଅସ୍ତି। ତାହେଲେ ଏହି ଗ୍ରନ୍ଥରେ ଭଗବାନ ଶ୍ରୀରାମଙ୍କର ଚରିତ୍ର ବର୍ଣ୍ଣନା କରାଯାଇଅଛି। ଏଷଃ ଗ୍ରନ୍ଥः ଆଦିକାବ୍ୟମ୍ ଇତି ନାମ୍ନା ପ୍ରସିଦ୍ଧः ଅସ୍ତି। ତାହେଲେ ଏହି ଗ୍ରନ୍ଥଟି ଆଦିକାବ୍ୟ ଭାବରେ ବା ତା ଆଦିକାବ୍ୟ ନାମରେ ପ୍ରସିଦ୍ଧ ଅଟେ। ତାହେଲେ ଚରେ କ'ଣ ଦେଇଛି? ସୁଭାଷିତ ରତ୍ନ ଭଣ୍ଡାରାଗାରः। ତାହେଲେ ଅସ୍ମିନ୍ ଗ୍ରନ୍ଥେ ସୁଭାଷିତାନାଂ ସଂଗ୍ରହ ଅସ୍ତି। ତାହେଲେ ଏହି ଗ୍ରନ୍ଥରେ କ'ଣ ହେଇଛି? ସୁଭାଷିତ ଗୁଡ଼ିକ, ଆମର ଯେଉଁ ଭଲ ଭଲ ଶ୍ଲୋକ ଗୁଡ଼ିକ ଅଛି, ଯାହାରୁ ଆମେ ନୀତି ଶିକ୍ଷା ପାଉଛେ, ସେଗୁଡ଼ିକ ସଂଗ୍ରହ ହୋଇଅଛି। ବିବିଧ ସଂସ୍କୃତ ଗ୍ରନ୍ଥେଭ୍ୟଃ, ବିଭିନ୍ନ ପ୍ରକାର ସଂସ୍କୃତ ଗ୍ରନ୍ଥରେ ସୁଭାଷିତାନି ଚିତ୍ୱା ଅସ୍ମିନ୍ ଗ୍ରନ୍ଥେ ତେଷାଂ ସଂକଳନ କୃତମ୍। ତାହେଲେ ବିଭିନ୍ନ ସଂସ୍କୃତ ଗ୍ରନ୍ଥମାନଙ୍କରେ ଯେମିତି ସୁଭାଷିତ ଗୁଡ଼ିକ ଅଛି ବା ଭଲ ଭଲ କଥା ଗୁଡ଼ିକ ଅଛି, ସେମିତି ଏଇ ଗ୍ରନ୍ଥରେ ମଧ୍ୟ କେତେ ଗୁଡ଼ିଏ କଥା ସଂକଳିତ ହୋଇଅଛି। ତାହେଲେ ପରିୟୋଜନ କାର୍ଯ୍ୟ ଆମର କ'ଣ ଦେଲା କି ପାଠସ୍ୟ ସର୍ବାଣି ସୁଭାଷିତାନି ବୃହତ୍ ସ୍ଫୋରକପତ୍ରେଣ ସଚିତ୍ରं ଲିଖିତ୍वा କକ୍ଷାୟାं ଭିତौ ସ୍ଥାପୟତ। ପାଠରେ ଥିବା ସମସ୍ତ ସୁଭାଷିତାନି ଗୁଡ଼ିକ ସ୍ଫୋରକ ପତ୍ରରେ ଲେଖି ଚିତ୍ର ସହିତ କ'ଣ କର? ରୁମ୍ରେ ସ୍ଥାପନ କର। 2 ନମ୍ବର କ'ଣ? ସୁଭାଷିତେଷୁ ପ୍ରୟୁକ୍ତାନାଂ କ୍ରିୟାପଦାନାଂ ସୂଚୀ କୁର୍ବନ୍ତୁ। ସୁଭାଷିତରେ ଥିବା ପ୍ରଯୁକ୍ତ ଥିବା କ୍ରିୟାପଦ ଗୁଡ଼ିକର ଗୋଟେ ସୂଚୀ କର। ତେଷାମ ଆଧାରେଣ ବାକ୍ୟ ରଚନା କରନ୍ତୁ। ତାହାକୁ ଆଧାର କରି ବାକ୍ୟ ରଚନା କର। 3 ନମ୍ବର ଅଛି ବିଦ୍ୟା, ଉଦ୍ୟମ, ଅଭିବାଦନଶୀଳ ଇତ୍ୟାଦି ଗୁଣାः ୟେଷୁ ସନ୍ତି ତାଦୃଶାନାଂ ପଞ୍ଚାନାଂ ମହାପୁରୁଷାଣାଂ ଜୀବନ ପରିଚୟ ପଠନ୍ତୁ, ଲେଖନ୍ତୁ। ତାହେଲେ ବିଦ୍ୟା, ଉଦ୍ୟମ ଏବଂ ଅଭିବାଦନ, ଏଇଗୁଡ଼ିକ, ଏଇ ଗୁଣ ଗୁଡ଼ିକ ଯେଉଁ ଯେଉଁ ମହାପୁରୁଷମାନଙ୍କ ପାଖରେ ଥାନ୍ତି, ସେଇଭଳି ପାଞ୍ଚଟି ମହାପୁରୁଷମାନଙ୍କର ଜୀବନ ପରିଚୟ ଉପରେ ପଢ଼ ଆଉ ଲେଖ। ଜନ ବସୁଧୈବ କୁଟୁମ୍ବକମ୍ ଇତି ବିଷये ଏକାଂ ଭାଷଣ ପ୍ରତିଯୋଗିତାମ୍ ଆୟୋଜୟନ୍ତୁ। ତାହେଲେ ବସୁଧୈବ କୁଟୁମ୍ବକମ୍ ଉପରେ ଗୋଟିଏ ଭାଷଣ ପ୍ରତିଯୋଗିତା ଆୟୋଜନ। ତାହେଲେ ପିଲାମାନେ, ଆଜିର କ୍ଲାସ୍ଟି ସରିଯାଇଛି। ମୁଁ ଆଶା କରୁଛି ତୁମମାନଙ୍କୁ ଆଜିର କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିଦେବ। ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ବୁଝିପାରିଲ? ତାହେଲେ ଦେଖା ହେବା ନେକ୍ସଟ କ୍ଲାସ୍ରେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟରକୁ ନେଇ। Thank you.